ଅଭୟାରଣ୍ୟକୁ ପ୍ଲାଷ୍ଟିକ୍ ମନା, ଏପ୍ରିଲ ୧ରୁ ଲାଗୁ ହେବ କଟକଣା। ବନ୍ୟପ୍ରାଣୀ ପିସିସିଏଫ୍ ଆଇଏଫ୍ଏସ୍ ସୁଶାନ୍ତ ନନ୍ଦ ସୋମବାର ନିର୍ଦ୍ଦେଶନାମା ଜାରି କରିଛନ୍ତି। ପୂର୍ବରୁ ସମସ୍ତ ପିକନିକ୍ ସ୍ପଟକୁ ପ୍ଲାଷ୍ଟିକ୍ ଜିନିଷ ନେବା ଉପରେ ରୋକ ଲଗାଇଛନ୍ତି ରାଜ୍ୟ ସରକାର। ଅଭୟାରଣ୍ୟ, ଜାତୀୟ ଉଦ୍ୟାନ ଓ ବ୍ୟାଘ୍ର ସଂରକ୍ଷଣ ଅଞ୍ଚଳକୁ ପ୍ରବେଶ ସମୟରେ ସାଙ୍ଗରେ ନେଇପାରିବେନି ପ୍ଲାଷ୍ଟିକ୍। ଯଦି ପ୍ଲାଷ୍ଟିକ୍ ଖୋଳରେ ଖାଦ୍ୟ ନେଉଛନ୍ତି, ତେବେ ଏଣେତେଣେ ନ ପକାଇ ରଖାଯାଇଥିବା ନିର୍ଦ୍ଦିଷ୍ଟ ସ୍ଥାନ ବା ଡଷ୍ଟବିନ୍ରେ ପକାଇବେ। ସିଙ୍ଗଲ ୟୁଜ୍ ପ୍ଲାଷ୍ଟିକ୍ ଉପରେ ରାଜ୍ୟ ସରକାର କଟକଣା ଜାରି କରିଛନ୍ତି। ଏପ୍ରିଲ ୧ରୁ ଏହି କଟକଣା ଲାଗୁ ହେବାକୁ ନିର୍ଦ୍ଦେଶନାମା ଜାରି ହୋଇଛି। ଦାୟିତ୍ୱରେ ଥିବା ବନ୍ୟପ୍ରାଣୀ ଅଧିକାରୀଙ୍କ ପାଖକୁ ଏହି ନିର୍ଦ୍ଦେଶନାମା ସମ୍ପର୍କିତ ଚିଠି ପଠାଯାଇଛି। ନିୟମ ନ ମାନିଲେ କଡ଼ା କାର୍ଯ୍ୟାନୁଷ୍ଠାନ ନେବାକୁ ନିର୍ଦ୍ଦେଶ ରହିଛି। ବନ୍ୟଜନ୍ତୁ ସୁରକ୍ଷା ଆଇନ ଅନୁଯାୟୀ ବନ୍ୟପ୍ରାଣୀ ପିସିସିଏଫ୍ ଏହି ନିୟମକୁ କଡ଼ାକଡ଼ି କରିଛନ୍ତି। ବିଭିନ୍ନ ପର୍ଯ୍ୟଟନ ରହଣିସ୍ଥଳୀ, କ୍ୟାମ୍ପ ଏବଂ ପ୍ରକୃତି ଶିବିର ପରିସର ଓ ଅନ୍ୟାନ୍ୟ ସଂରକ୍ଷିତ ସ୍ଥାନରୁ ବାହାରୁଥିବା ସମସ୍ତ ପ୍ଲାଷ୍ଟିକ୍ ବର୍ଜ୍ୟକୁ ନଷ୍ଟ କରାଯିବ। ଏ ସମ୍ପର୍କରେ ସ୍ଥାନୀୟ ପଞ୍ଚାୟତ ଏବଂ ସହରାଞ୍ଚଳ ସଂସ୍ଥାଙ୍କଠାରୁ ପରାମର୍ଶ ନିଆଯିବ। ପ୍ଲାଷ୍ଟିକ୍ ପ୍ରଦୂଷଣକୁ ରୋକିବା ଲାଗି ରାଜ୍ୟ ପ୍ରଦୂଷଣ ବୋର୍ଡ ପକ୍ଷରୁ ପୂର୍ବରୁ ରାଜ୍ୟର ବିଭିନ୍ନ ପିକନିକ୍ ସ୍ପଟ୍ ବା ବଣଭୋଜି ସ୍ଥଳରେ ସିଙ୍ଗଲ ୟୁଜ୍ ପ୍ଲାଷ୍ଟିକ୍ ଉପରେ କଟକଣା ଲଗାଯାଇଛି। ବିଭିନ୍ନ ବେଳାଭୂମିରେ ବି ପ୍ଲାଷ୍ଟିକ୍ ବ୍ୟବହାର ଉପରେ କଟକଣା ରହିଛି। ଏନେଇ ରାଜ୍ୟ ସାରା ଜଙ୍ଗଲ ବିଭାଗ ପକ୍ଷରୁ ସଚେତନତା ଜାରି ହୋଇଛି। ଏହାଛଡ଼ା ଏସବୁ ଅଞ୍ଚଳ ପରିସରରେ ପର୍ଯ୍ୟଟକଙ୍କ ପାଇଁ ପର୍ଯ୍ୟାପ୍ତ ପାନୀୟ ଜଳ ବ୍ୟବସ୍ଥା କରାଯିବାକୁ ନିର୍ଦ୍ଦେଶ ହୋଇଛି। ଖୁବ୍ କମ୍ ସମୟରେ ଏଭଳି ରୋଚକ ଖବର ଜାଣିବାକୁ ଦେଖୁଥାନ୍ତୁ ପ୍ରମେୟ ନ୍ୟୁଜ୍ ଡିଜିଟାଲ।